ଓଡ଼ିଆ ସିନେ ଜଗତର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷା। ଆଉ ବାସ୍ତବ ଜୀବନରେ ମଧ୍ୟ ଦୁହେଁ ଏମିତି ନଜର ଆସୁଥିଲେ, ସତେ ଯେମିତି ଭଗବାନ ସେମାନଙ୍କୁ ଏକାଠି କରିଛନ୍ତି। ହେଲେ ସମୟ ଏକାଠି କରିଥିଲା, ସମୟ ଅଲଗା ବି କରିଦେଲା। ଆଇନ ଛାଡ଼ପତ୍ରକୁ ଦେଇସାରିଛି ସ୍ୱୀକୃତି। ଶାଶୁଘର ବି ଆଉ ନିଜର ନୁହଁ। ଯିଏ ଭଲ ପାଇ ବାହା ହୋଇଥିଲେ ସେ ବି ପର ହୋଇସାରିଛନ୍ତି। ଆଉ ଦେଖିବାକୁ ମିଳୁନି ଏହି ଯୋଡ଼ିକୁ। ଆଗକୁ ମଧ୍ୟ ଦେଖିବାକୁ ମିଳିବନି ଏମାନଙ୍କ ଅଭିନୟ। ଆଉ ଗୋଟେ ଦିନ ପରେ ଅନୁଭବ ଏବଂ ଜାଗୃତିଙ୍କ ପଡ଼ିବାକୁ ଯାଉଛି ହାତଗଣ୍ଠି। ଦିନେ ଯେଉଁ ଯୋଡ଼ି ଅଲିଉଡ଼ରେ ସୁପର ଯୋଡ଼ି ଭାବେ ବେଶ୍ ଜଣାଶୁଣା ଥିଲେ, ସିନେମା ହଲ୍ରେ ବର୍ଷା ଅନୁଭବଙ୍କ ଅଭିନୀତ ଫିଲ୍ମ ଦେଖିବାକୁ ଖଚାଖଚ ଭିଡ଼ ଜମୁଥିଲା। ଆଉ ଏହି ଯୋଡ଼ି ବାସ୍ତବରେ ଯେବେ କପଲ ପାଲଟିଥିଲେ, ପ୍ରଶଂସକଙ୍କ ଖୁସି ଆହୁରି ଦୁଇ ଗୁଣ ବଢ଼ିଯାଇଥିଲା। ହେଲେ ସେ ଖୁସିରେ ଯେମିତି କାହାର ନଜର ଲାଗିଗଲା। ବିବାହର କିଛି ବର୍ଷ ପରେ ପାରିବାରିକ କଳହରୁ ଅଲଗା ହୋଇଗଲେ ବର୍ଷା ଅନୁଭବ। ଏବେ ସରିଛି ଛାଡ଼ପତ୍ର, ଆଉ ନୂଆ କରି ବିବାହ କରିବାକୁ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ ଅନୁଭବ ମହାନ୍ତି। ରୀତିନୀତି ଅନୁଯାୟୀ ଅଗ୍ନିକୁ ସାକ୍ଷୀ ରଖି ନବଦମ୍ପତି ପାଲଟିବାକୁ ଯାଉଛନ୍ତି ଉଭୟ। ହେଲେ ସେପଟେ ବର୍ଷାଙ୍କୁ ନେଇ ବି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ପରଠୁ ସୋସିଆଲ ମିଡିଆରୁ ଗାୟବ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଛାଡ଼ପତ୍ର ପରେ ଅନୁଭବଙ୍କ ବିବାହ ହେବାକୁ ଯାଉଥିବାରୁ ବର୍ଷାଙ୍କ ବିବାହ କେବେ ହେବ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ କଲେଣି। ତେବେ ସତରେ କ'ଣ ବର୍ଷା ନିଜର ଜୀବନସାଥୀ ଖୋଜୁଛନ୍ତି? ଅନୁଭବଙ୍କ ପରେ ସେ କ'ଣ ବିବାହ କରିବେ ବୋଲି ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ fans. Bureau report, Kalinga Today Live.